ଅଣ୍ଡାକୁ ମୁଁ ସିଝେଇ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାସ୍ ମୋତେ ଟିକେ ନର୍ମାଲ୍ ଥଣ୍ଡା ହେଇଯାଇଛି। ତ ଯେହେତୁ ଥଣ୍ଡା ଅଧିକ ପଡ଼ୁଛି, ସେଥିଲାଗି ଟିକେ ନର୍ମାଲ୍ ଥଣ୍ଡା ହେଇଯାଇଛି। ତ ଏବେ ଟାଇମ୍ ହେଇଗଲାଣି 11ଟା। ମୁଁ ଏଠି ରେଡ଼ି ହେଇସାରିଛି। ଦେଖନ୍ତୁ, ଗୁନୁ ମାମା ବି ରେଡ଼ି ହେଇସାରିଛନ୍ତି। ଗୁନୁ ମାମା ଏଠି ବସିକି ମୋବାଇଲ ଦେଖୁଛନ୍ତି। ତ ମୁଁ ଏବେ ଚାଲିଲି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ମୁଁ ଆଜି ବନେଇବାକୁ ଯାଉଛି ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ବଟର ମସଲା ଏଗ୍। ତ ଆପଣମାନଙ୍କୁ ବି ଭିଡ଼ିଓ ମୁଁ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଯିବା ବନେଇବା। ଆଉ ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଆଗ ପ୍ରଥମେ ଦେଖାଇ ନେବି, ତାପରେ ମୁଁ ବନେଇବା ଷ୍ଟାର୍ଟ କରିବି। ହଁ ଫ୍ରେଣ୍ଡ, ଏଥିପାଇଁ ବେଶୀ କିଛି ସାମଗ୍ରୀ ଦରକାର ହୁଏନି। ଆଉ ଘରେ ଆପଣମାନଙ୍କର ଯେତିକି ବି ଥାଏ ତ ସେତିକି ଘରେ ହେଇଯାଇଥାଏ। ବାସ୍ ବଟର୍ କିଣିକି ଆଣିବାକୁ ପଡ଼ିଥାଏ। ତ ଆପଣମାନେ ବଟର୍କୁ ବି ନେଇକି ଆସିପାରିବେ, ଯେକୌଣସି ଗ୍ରୋସରୀ ସପ୍ରେ ବି ମିଳିଯାଏ ବଟର୍, କି ବେକରୀ ସପ୍ରେ ବି ମିଳିଯାଏ, ଆପଣମାନେ ନେଇ ଆସିବେ। ତ ଚାଲନ୍ତୁ ଯିବା ମୋର ଛୋଟ କିଚେନ୍କୁ, ସେଠି ବନେଇବା ଷ୍ଟାର୍ଟ କରିନେବା। ଫାଇନାଲି ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି ମୋ କିଚେନ୍ରେ ଆଉ ସବୁକୁ ଆରେଞ୍ଜମେଣ୍ଟ କରିନେଇଛି। ତ ଦେଖିପାରୁଥିବେ, ମୁଁ ଏଇଠି ଅଣ୍ଡାକୁ ସିଝେଇକି ନେଇଯାଇଛି। ମୁଁ ଏଇଠି 5ଟା ଅଣ୍ଡା ନେଇଛି, ଯେହେତୁ ଆମେ ଦୁଇ ଜଣ ଅଛୁ ସେଥିଲାଗି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ୟୁଜ୍ କରିବେ। ତ ଏଇଟା ମୁଁ ନେଇଛି ଅମୁଲର ବଟର୍, ଏଇଟା ମୁଁ ନେଇଛି ସ୍ୱାଦ ହିସାବରେ ଲୁଣ, ଏଇଟା ନେଇଛି ମୁଁ କିଛି ଗୋଟା ମସଲା, ଏଠି ନେଇଛି ଫ୍ରେଶ୍ ଧନିଆ ପତ୍ର ଆଉ ଶୁଖିଲା ଲଙ୍କା। ଏଠି ଦେଖନ୍ତୁ ଅଦା ରସୁଣ ପେଷ୍ଟ, ଏଠି ରହିଛି ପିଆଜ କାଟିକି, ଏଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଏଠି ମୁଁ ଅଧଘଣ୍ଟେ ପୂର୍ବରୁ କାଜୁକୁ ମୁଁ ଭିଜେଇକି ନେଇଯାଇଛି, ତାକୁ ମୁଁ ପେଷ୍ଟ ବନେଇବି। ଏଠି ନେଇଛି ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି ନେଇଛି ଗରମ ମସଲା, ଏଠି ନେଇଯାଇଛି ଚିକେନ୍ ମସଲା, ବାସ୍ ବନେଇବା ପାଇଁ ରିଫାଇନ୍ ତେଲ। ତ ଚାଲନ୍ତୁ ପ୍ରଥମେ ଯିବା ଆଗ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ଜାର୍ ନେଇ ଆସିଛି। ୟାପରେ ମୁଁ ଏଇଠି ଟମାଟୋକୁ ଆଡ଼୍ କରିନେଉଛି। ଟମାଟୋକୁ ଆଡ଼୍ କଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଟମାଟୋକୁ ମୁଁ ଫାଇନ୍ ପେଷ୍ଟ କରିକି ନେଇ ଆସିଛି। ତ ମୁଁ ଆକୁ ଗୋଟେ ବାଉଲକୁ ବାହାର କରିକି ରଖି ନେଉଛି। ସେଇ ସେମ୍ ଜାର୍ରେ ମୁଁ ବତୁରେଇକି ରଖିଥିବା କାଜୁକୁ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର କାଜୁ ପେଷ୍ଟ ରେଡ଼ି ହେଇଯାଇଛି। ୟାପରେ ମୁଁ ଚାଲିଲି ନେକ୍ସଟ ପ୍ରୋସେସ୍କୁ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି
ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଅଣ୍ଡାର ଉପର କଭର ଗୁଡ଼ାକ ଛଡ଼େଇ ନେଇଛି।
ମୁଁ ଏମିତି ୟାକୁ ବୁଲେଇ ବୁଲେଇକି ମଝିରୁ ମଝିରୁ ଏମିତି ଚାକୁ ସାହାଯ୍ୟରେ କାଟି ନେଉଛି। ବେଶୀ ତ କାଟୁନି, ହାଲକା ହାଲକା କରି କାଟି ନେଉଛି। ଆପଣମାନେ ବି ଯଦି ଏମିତି କାଟି ନେବେ ତ ମସଲାଟା ତା ଭିତରକୁ ବହୁତ ଭଲ ଭାବରେ ଅବଜର୍ଭ କରିଥାଏ, ଯେଉଁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ସେଥିଲାଗି ମୁଁ ଏମିତି କରିଛି। ତ ଆପଣମାନେ ଚାହିଁଲେ ତ ଏମିତି ଗୋଟା ବି ୟୁଜ୍ କରିପାରିବେ, ନହେଲେ ତ ମଝିରୁ ଏମିତି ଟିକେ ଟିକେ କଟ୍ ଲଗାଇ କରିବେ। ଯଦି ଆପଣ ବେଶୀ ଅଧିକ କଟ୍ ଲଗେଇବାନି, ଅଧିକ କଟ୍ ଲଗାଇବା ଫଳରେ ନା ଏଇଟା ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ଆପଣ ହାଲକା ହାଲକା ଦେଖିପାରୁଥିବେ ମୁଁ କେମିତି ହାଲକା ହାଲକା କଟ୍ ଲଗାଉଛି ଚାକୁ ସାହାଯ୍ୟରେ। ଆପଣ ସେମିତି ହାଲକା ହାଲକା ମଝିରୁ ମଝିରୁ କଟ୍ କରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏହିପରି ଭାବରେ 5ଟି ଯାକର ଅଣ୍ଡାରେ କଟ୍ ଲଗାଇ ସାରିଛି। ୟା ପରେ ମୁଁ ଏଇଠି ହାଲକା ଟିକେ କଲର୍ ସୁନ୍ଦର ଲାଗିବା ପାଇଁ ମୁଁ ହଳଦୀ ପାଉଡ଼ର ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି।
ୟାପରେ ମୁଁ ଏଇଠି 2ରୁ 3 ଡ୍ରପ୍ ମୁଁ ରିଫାଇନ୍ ଅଏଲ୍ ତେଲ ଏଇଠି ଆଡ଼୍ କରିଛି। ତ ଦେଖିପାରୁଥିବେ ଆପଣମାନେ। ତ ଆଡ଼୍ କଲା ପରେ ମୁଁ ହାତ ସାହାଯ୍ୟରେ ଏମିତି ଭଲ ଭାବରେ, ଯେମିତି ଆପଣ କୋଟ୍ ଦିଅନ୍ତି, ସେଇଭଳିଆ ମୁଁ ଏଠି କୋଟ୍ କରିନେଉଛି। ତ ଯେହେତୁ କଡ଼େଇରେ ତେଲ ଗରମ ହୋଇଯିବା ପରେ ଲଙ୍କା ପାଉଡ଼ର ପଡ଼ିଲେ ଛୁଙ୍କ ଆସିଥାଏ, ସେଥିଲାଗି ମୁଁ ଆଗକୁ କୋଟ୍ କରିନେଇଛି। ତ ଦେଖନ୍ତୁ, ଏଇଠି ମୁଁ କଡ଼ାଇ ଗରମ କରିନେଇଥିଲି। କଡ଼ାଇ ଗରମ ହେଇଯିବା ପରେ ମୁଁ ଏଇଠି ଗୋଟେ ଚାମଚ ରିଫାଇନ୍ ତେଲ, ୟା ପରେ ବଟର୍, ୟା ପରେ ଅଣ୍ଡାକୁ ରଖିଥିବା ଅଣ୍ଡାକୁ ମୁଁ ଏଇଠି ଆଡ଼୍ କରିନେଉଛି। ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଅଣ୍ଡା ତ ଏଇଠି ପୁରା ଫ୍ରାଏ ହେଇଯାଇଛି ସବୁ କରୁ। ତ ୟା ପରେ ମୁଁ ଆକୁ ବାହାର କରିନେଉଛି। ସେଇ ସେମ୍ କଡ଼େଇରେ ମୁଁ ଆଉ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରୁଛି। ତେଲକୁ ଗରମ ହେବା ପାଇଁ ଛାଡ଼ି ନେବା। ତ ତେଲ ଗରମ ହେଇଯିବା ପରେ ମୁଁ ଏଠି ଟିକେ କଲର୍ ଭଲ ଆସିବା ଲାଗି ହାଲକା ଟିକେ ଚିନି ଆଡ଼୍ କରିଛି। ଚିନିରୁ ହାଲକା ଟିକେ ୟେଲୋ ୟେଲୋ କଲର୍ ଆସିବା ପରେ ମୁଁ ଏଠି ଗୋଟେ ସ୍ପୁନ୍ ବଟର୍ ୟୁଜ୍ କରିଛି। ତ ଦେଖିପାରୁଥିବେ, ଚିନି ଆଉ ବଟର୍ ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ୟା ପରେ ମୁଁ ରଖିଥିବା କାଟିକି ପିଆଜକୁ ହିଁ ଆଡ଼୍ କରିନେଉଛି। ପିଆଜକୁ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ, ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ମୁଁ ଟିକେ ଫ୍ରାଏ କରିନେଉଛି। ୟା ପରେ ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ କରିକି ମୁଁ ଏଇଠି ରଖିଥିବା ଶୁଖିଲା ଲଙ୍କା ଆଉ ଗୋଟା ମସଲାକୁ ଏଇଠି ମୁଁ ଆଡ଼୍ କରିଛି। ମୁଁ କାହିଁକି ତେଲରେ ଆଡ଼୍ କରିନଥିଲି କି, ତ ତେଲରେ ଆଡ଼୍ କରିବା ଦ୍ୱାରା ଗୋଟା ମସଲା ଆଉ ଶୁଖିଲା ଲଙ୍କା ତ ବହୁତ ରାଗ ଲାଗିଥାଏ, ତ ସେଥିଲାଗି ମୁଁ ଏଠି ପଛରେ ଆଡ଼୍ କରିଛି। ତ ୟା ପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ଭରିକି ଅଦା ରସୁଣର ପେଷ୍ଟ ୟୁଜ୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ୟୁଜ୍ କରିବେ। ତ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ ଫ୍ରାଏ କରିନେଉଛି।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଅଦା ରସୁଣର ଆଉ ପିଆଜର ପେଷ୍ଟକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ, ଏହାର କଞ୍ଚା ସ୍ମେଲ୍ ଯିବା ପରେ ମୁଁ ଏଇଠି ଟମାଟୋକୁ ଆଡ଼୍ କରିନେଇଛି। ଟମାଟର ପ୍ୟୁରି ଆଡ଼୍ କଲା ପରେ ମୁଁ ଆକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷି ନେଉଛି, ଯେମିତିକି ଟମାଟୋ ପୁରା ଭଲ ଭାବରେ ସିଝିଯିବ ଆଉ କଲର୍ ବି ବହୁତ ଭଲ ଲାଗି ଦେଖାଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡ, କଲର୍ କେତେ ଚେଞ୍ଜ ହେଇଗଲାଣି। ତାପରେ ଏଇଠି ରଖିଥିବା ମୁଁ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଲଙ୍କାଗୁଣ୍ଡ, ଭଲ ସୁନ୍ଦର କଲର୍ ଆସିବା ଲାଗି, ତାପରେ ଚିକେନ୍ ମସଲା, ଗରମ ମସଲାକୁ ଆଡ଼୍ କରିନେଉଛି।
ଦେଖିପାରୁଥିବେ ଫ୍ରେଣ୍ଡ, ମୁଇଁ ସବୁ ମସଲାକୁ ଏଇଠି ଆଡ଼୍ କରିସାରିଲିଣି। ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିଥିଲି, କାହିଁକି ନା ଯେହେତୁ ପାଉଡ଼ର ମସଲା ଆଡ଼୍ କରୁଛି, ଜଳିଯିବାର ସମ୍ଭାବନା ଥାଏ, ତ ସେଥିଲାଗି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିଥିଲି। ତ ଏଇଠି ମୁଁ ହାଲକା ଟିକେ ପାଣି ୟୁଜ୍ କରୁଛି, ଯେହେତୁ ଶୁଖା ଶୁଖା ମୋର ସବୁ ମସଲା ଲାଗିଲା, ସେଥିଲାଗି ତ ପାଣି ଆଡ଼୍ କରିକି ଏଇଠି ମୁଁ କଷି ନେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ସ୍ୱାଦ ହିସାବରେ ଲୁଣ ବି ଆଡ଼୍ କରିନେଉଛି। ଲୁଣ ଆଡ଼୍ କଲା ପରେ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ହାଲକା ଟିକେ ଟିକେ ପାଣି ୟୁଜ୍ କରି ଏଠି କଷି ନେଉଛି, ଯେପର୍ଯ୍ୟନ୍ତ ଏହାର କଞ୍ଚା ପାଉଡ଼ର ମସଲାର କଞ୍ଚା ସ୍ମେଲ୍ ଯାଇନି ଆଉ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇନି, ସେ ପର୍ଯ୍ୟନ୍ତ ମୁଁ ଏଠି କଷି ନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଠି କେତେ ସୁନ୍ଦର କଲର୍ ଆସିଲାଣି ହେରି। କଲର୍ ଆସିଯିବା ପରେ ମୁଁ ଏଇଠି ରଖିଥିବା କାଜୁର ପେଷ୍ଟକୁ ଏଇଠି ଆଡ଼୍ କରିନେଉଛି। ତ କାଜୁର ପେଷ୍ଟ ଆଡ଼୍ କଲା ପରେ ଟିକେ କଲର୍ ଡାଉନ୍ ହେଇଯାଇଥାଏ। ତ ମୋର କଲର୍ ଟିକେ ଡାଉନ୍ ହେଇଗଲାଣି, ତ ସେଇଥିରେ ମୁଁ ଆଉ ଟିକେ ସେଇ ବାଉଲରେ ପାଣି ଟିକେ ଦେଇ ଆଉ ସେଥିରେ ଆଡ଼୍ କରିନେଇଛି। ତ ମୁଁ ଆକୁ ଆଉ 2 ମିନିଟ୍ ପାଇଁ କଷି ନେଉଛି। କଷି ନେବା ଦ୍ୱାରା ଇଏ କାଜୁ ବି ଭଲ ଭାବରେ ସିଝିଯିବ ଆଉ ଏର କଲର୍ ବି ବହୁତ ବଢ଼ିଆ ଆସିଯିବ। ତ ଦେଖନ୍ତୁ, ସେଇ ସେମ୍ କଲର୍ ଆସିଗଲା ଆଉ ତେଲ ବି ବହୁତ ବଢ଼ିଆ ସେ ଲିକେଜ୍ ହେଇଯାଇଛି। ମସଲାର ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତ ୟାପରେ ମୁଁ ରଖିଥିବା ଅଣ୍ଡାକୁ ଏଇଠି ଆଡ଼୍ କରିନେଉଛି। ତ ଅଣ୍ଡାକୁ ମୁଁ ଆଡ଼୍ କଲା ପରେ ଏଥିରେ ହାଲକା ଟିକେ ପାଣି ଦେଇ ଦେଇ ଆଉ 2 ମିନିଟ୍ ପାଇଁ ଭଲ ଭାବରେ କଭର୍ କରି କଷି ନେଉଛି। ଆକୁ କଭର୍ କରିକି କଷିବା ଦ୍ୱାରା ଇଏ କ'ଣ ନା ଅଣ୍ଡା ବହୁତ ଭଲ ଭାବରେ ମସଲାଟା ଅଣ୍ଡା ଭିତରେ ରହିଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ଅଣ୍ଡାଟା ବି ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ତାପରେ ଏପଟ ସାଇଡ଼୍ରେ ମୁଁ ରଖିଥିଲି ଗରମ ପାଣି। ତ ଗରମ ପାଣି ମୁଁ ଏଇଠି ୟୁଜ୍ କରିଛି। ତ ମୁଁ ଏଇଠି ଗୋଟେ କପ୍ ମୁଁ ଏଇଠି ଗରମ ପାଣି ଆଡ଼୍ କରୁଛି। ତ ଆପଣମାନେ କେବେ ବି ଥଣ୍ଡା ପାଣି ୟୁଜ୍ କରିବେନି। ଥଣ୍ଡା ପାଣି ଦେବା ଦ୍ୱାରା ବିଲକୁଲ ଟେଷ୍ଟ ଲାଗିନଥାଏ। ଆପଣ ଯେକୌଣସି ସବଜି ବି ବନାନ୍ତୁ, ତ ଆପଣ ଗରମ ପାଣି ହିଁ ୟୁଜ୍ କରନ୍ତୁ। ଗରମ ପାଣି ୟୁଜ୍ କରିବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ।
ତାକୁ ମୁଁ ଫୁଟିବା ପାଇଁ 2 ମିନିଟ୍ ପାଇଁ ଛାଡ଼ି ନେଉଛି। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲାଣି। ୟାପରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେଉଛି। ହାଲକା ଟିକେ ଗରମ ମସଲା ମୁଁ ଏଠି ଆଡ଼୍ କରିଛି।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଧନିଆ ପତ୍ର ଗରମ ମସଲା ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଫାଇନାଲି ଫ୍ରେଣ୍ଡ, ଏଇଠି ମୋର ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲର ବଟର ମସଲା ଏଗ୍। ତ ଚାଲନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ସର୍ଭ କରିବା ଷ୍ଟାର୍ଟ କରିନେଇଗଲିଣି। ତ ହଁ ଫ୍ରେଣ୍ଡ, ଆକୁ ଆପଣ ଲଞ୍ଚ ହଉ, ଡିନର୍ ହଉ କିମ୍ବା ଟିଫିନ୍ ବକ୍ସରେ ବି ହଉ ବନେଇକି ଖାଇପାରିବେ। ତ ଆକୁ ନା ଭାତ ସହିତ, ରୁଟି ସହିତ, ନାନ୍ ସହିତ ବି ଆପଣ ଖାଇପାରିବେ। ତ ଇଏ ବହୁତ ଟେଷ୍ଟ ଲାଗିଥାଏ। ଆପଣ ବି ଘରେ ଗୋଟେ ଥର ଭିଡ଼ିଓ ଦେଖିକି ଟ୍ରାଏ କରନ୍ତୁ। ତ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।
Keep on.